ରାଜ୍ୟରେ ଲାଗି ରହିଛି ଅସହ୍ୟ ରୌଦ୍ରତାପ ସହ ଗୁଳୁଗୁଳି। ସକାଳ 8ଟା ବାଜିଲା କ୍ଷଣି ଲୋକମାନେ ଖରା ଗୁଳୁଗୁଳି ପାଇଁ ହେଉଛନ୍ତି ଆଉଟୁ ପାଉଟୁ। ଅତ୍ୟଧିକ ଗରମ ଓ ଅସହ୍ୟ ଖରା ମଧ୍ୟରେ ବିଦ୍ୟୁତ୍ ବିଭାଗର କର୍ମଚାରୀ ମଝିରେ ମଝିରେ ବିଦ୍ୟୁତ୍ କାଟିବା ସହ ଓ ହଠାତ୍ ବିନା ସୂଚନାରେ 8ରୁ 10 ଘଣ୍ଟା ବିଦ୍ୟୁତ୍ କାଟି ଲୋକମାନଙ୍କୁ ଦେଉଛନ୍ତି ଆହୁରି ଦୁଃଖ। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ। ଲାଇନ୍ କାଟିବା ନେଇ ଉପଭୋକ୍ତାମାନେ ଯଦି ନିକଟସ୍ଥ ବିଦ୍ୟୁତ୍ ବିଭାଗ ଅଫିସକୁ ଟେଲିଫୋନ୍ ମାଧ୍ୟମରେ ପଚାରୁଛନ୍ତି, ସେମାନେ କହୁଛନ୍ତି ଉପରୁ ଲାଇନ୍ କଟିଛି। ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ମନମୁଖୀ ଶାସନ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛତାଠାରେ ଥିବା ବିଦ୍ୟୁତ୍ ବିଭାଗର ଟିପିସିଓଡିଏଲ୍ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସ୍ଥାନୀୟ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତାମାନେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିଲେ।
ନାଁଟା କ'ଣ?
ଆମ ଘର ହେଉଛି ବେଲାରପୁର, ରଘୁଦେଇ ପଞ୍ଚାୟତର। ଆମେ ଇଲେକ୍ଟ୍ରି ଅଫିସକି ଆସିଛୁ। ଆମର ଲାଇନ୍ ଜମା ଜଳୁନି। ଛୁଆ ପିଲା ଆମେ ସବୁବେଳେ ହଇରାଣ ହେଉଛୁ। ତ 4 ମାସ ହେଲାଣି ତାଙ୍କ ପାଖକୁ ଆସୁଛୁ। ପୁଅ ପିଲାମାନଙ୍କୁ ପଠଉଛୁ। ଆମେ ହଇରାଣ ହେଉଛୁ ବୋଲି ପୁଅ ପିଲାଙ୍କୁ ପଠଉଛୁ ନା କାହାକୁ ପଠଉଛୁ? ଯଦି ବି ପଠଉଛୁ, ସେମାନେ ଆସୁଛନ୍ତି, ଯାଅ ତମେ ଯାଅ, ଆମେ କରିଦେବୁ। କରୁନାହାନ୍ତି। ତାପରେ ନିଜେ ଯେଇ ଆମ ଦୁଆର ମୁହଁକୁ ଯାଇକି ଆମ ଘର ପାଖ ଲୋକ ଜଣେ ଆସିଥିଲା, ମୋ ପୁତୁରା ହବ ବୋଲି, ତାଙ୍କୁ କହିଲା ଯେ ଆମ ଦୁଆର ମୁହଁକୁ ଯାଇ ଠିଆ ହେଇକି କହିଲେ, ବ୍ୟସ୍ତ ହୁଅ ନା। ଆମେ ଦୁଇ ଚାରି ଜଣ ମାଇପେ ବି ଥିଲୁ। କହିଲେ, ଆମେ ବ୍ୟସ୍ତ ହୁଅ ନା, ଆମେ ଇଲେକ୍ସନ୍ ଭିତରେ ଆମେ କରିଦେବୁ। ଆମେ ଖୁସି ହେଲୁ, ଇଲେକ୍ସନ୍ ଭିତରେ କରିଦେବେ ତ ଆମେ ଆଉ କାହିଁ ଯିବୁ। ଆମେ କିନ୍ତୁ ବାହାରିଥିଲୁ ଆସିବା ପାଇଁ। ଯଦି ଆମେ ଏକଥା କହିଲୁ, ସେ ସେଇଠୁ କହୁଛନ୍ତି, ସେ କହିଲେ ଆମେ କରିଦେବୁ। ଆମେ ପଳେଇଲୁ। ତାପରେ ଫେର ସେ ପୁତୁରାକୁ ପଠେଇଲୁ, ଆଚ୍ଛା କ'ଣ କହିଥିଲେ କି ଯା ଟିକେ ବୁଝି ଆସିବୁ। ଯେଉଁ ସେ ସେଇଠୁ କହିଲା 8 ଦିନ ଭିତରେ ଦେବେ। କାହିଁ 8 ଦିନରୁ 15 ଦିନ ହେଇଗଲା, ଆସିଲେନି। ଆମେ ସେଠୁ ଆଜି ବାଧ୍ୟ ହେଇକି ଆସିଲୁ। ଆମେ ଆସିବୁ, ଏଠି ତାଲା ପକେଇଲୁ।
କଣ ଦାବି କଣ ରଖୁଛ?
ଆମ ଦାବି, ଆମର ଯେଉଁ ମଟର ବସୁ, ନୂଆ ମଟର ବସୁ, ଆମର ଲାଇନ୍ ଦରକାର। ଆମେ ଠିକ୍ ଶାନ୍ତିରେ ଟିକେ ରହିପାରିବୁ।
ଏବେ ବି ତ ଲାଇନ୍ ଅଛି, କିନ୍ତୁ ଭୋଲ୍ଟେଜ ସମସ୍ୟା ରହୁଛି।
ହଁ, ଆମର ନୂଆ ମଟର ଗୋଟେ ବସିବ, ଟ୍ରାନ୍ସମିଟର ଗୋଟେ ବସିବ। ହେଲା, ଆମେ ଆମ ଟ୍ରାନ୍ସମିଟର ବସିବ। ଆମର ଯେମିତି ଲାଇନରେ ରହିବା କଥା, ଯେତିକି ଆମର ଦରକାର, ଆମ ସେତିକି ଦରକାର ଦିଆହେବ ଆମର।
ଯଦି ଦାବି ପୂରଣ ନହେଲା କ'ଣ କରିବେ?
ଆମେ ଫେର ଆସିବୁ। ଏଠି ନହେଲେ ଆମେ ଆଉ କୋଉଠି ଯିବୁ? ଉପର ଅଫିସ ଯିବୁ। ଆଉ କ'ଣ ଏମିତି ଆମେ ମରିଯିବୁ ନା କ'ଣ? ଛୁଆ ପିଲାଙ୍କୁ ଧରିକି ଆମେ ମରିଯିବୁ ନା କ'ଣ ଘରେ? ଆମେ କ'ଣ ଲାଇନ୍ ବିଲ୍ ଦଉନୁ? ଆମେ ଲାଇନ୍ ବିଲ୍ ହଜାର ହଜାର ଦଉନୁ? ଆମେ ଦବୁ ତ, ଏମିତି କାହିଁ ରହିବୁ?
ପାଖରୁ ଆମେ ଆସିଛୁ ଆଜ୍ଞା। ଦୀର୍ଘ 5 ବର୍ଷ ହେଲାଣି, ଯେଉଁ କଥାଟା ସେ କହିଲେ ଆମ ଚାଚା, ତାପରେ ବି ଆମକୁ 2 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଅଲରେଡ଼ି ଆସିଯାଇଛି। ମୁଗ ଟାଇମ୍ରେ ଯେହେତୁ ଧାନ ବିଲରେ ତାରଟା ଟଣା ହେଇକି ପୋଲ ଖୁଣ୍ଟି ପଡ଼ିପାରିବନି, କହିଲେ ମୁଗ ହେଇଛି, ମୁଗ ଚାଷୀଙ୍କର ଫସଲ ନଷ୍ଟ ହେବ, ସେଥିପାଇଁ ଆମେ କରିପାରୁନୁ। ମୁଗ ଉପଡ଼ା ପରେ ପରେ ବର୍ତ୍ତମାନ ଲୋକଙ୍କର ତଳି ପଡ଼ିଯିବ, ଧାନ ଫସଲ ନଷ୍ଟ କରିହେବ କି? ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅପ୍ରେଲ ମାସ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର୍ମ ଆସିଯିବ, କିନ୍ତୁ ଆମ ଟ୍ରାନ୍ସଫର୍ମକୁ ଆଣି ଅଲଗା ଜାଗାକୁ କେଉଁଠିକି ବିକ୍ରି କରିଦେଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ଦେଇନାହାନ୍ତି। ଆପଣ ଆମ ଛୋଟ ଛୋଟ ପିଲାମାନେ ଝାଳରେ ପଦାରେ, ରାତିରେ ପଦାରେ ଶୋଉଛନ୍ତି ଆଜ୍ଞା, ଛାତ ଉପରେ ଶୋଉଛନ୍ତି ଆଜ୍ଞା।
କିଏ କରିଦେଇଛି?
ଇଏ ଇଲେକ୍ଟ୍ରିକ୍ ବିଭାଗ, ଜେଇ ବିଭାଗ। କାରଣ ଯେହେତୁ ଆମକୁ ବର୍ଷେ ହେଲାଣି, ନିଶ୍ଚିନ୍ତ ଆସିଥିବ ଟ୍ରାନ୍ସଫର୍ମ। ଆମକୁ କହିଲେ ଅପ୍ରେଲ ମାସ ସୁଦ୍ଧା ଆସିବ। ଅପ୍ରେଲ ମାସ ସୁଦ୍ଧା ଯେହେତୁ ଆମକୁ ଆସିନି, ଆମର ଯାହା ଇଏ ସେମାନେ ଅଲଗା କେଉଁଠିକି ପଇସା ଲୋଭରେ ବିକ୍ରି କରିଦେଇଛନ୍ତି ଅଲଗା ଜାଗାକୁ, ଆମ ଟ୍ରାନ୍ସଫର୍ମ ଦେଇନାହାନ୍ତି। ହଁ, ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି ସୁଦ୍ଧା। ଆମ ଛୋଟ ଛୋଟ ପିଲାମାନେ ଏଇନା
ତାହେଲେ ସିଷ୍ଟମ କେମିତି ଚାଲିଛି ଆପଣ ଭାବୁଛନ୍ତି?
କି ସିଷ୍ଟମ ବହୁତ ଗଣ୍ଡଗୋଳ ଚାଲିଛି, କଳା ବଜାରୀ ଚାଲିଛି ଆଜ୍ଞା। ଯୋଉଠି ପଇସା ଅଛି, ଆମେ ଗରିବ ଲୋକ ପଇସା ଦେଇପାରୁନୁ, ଯିଏ ପଇସା ଫୋପାଡ଼ିବ 5-10 ହଜାର ତାଙ୍କୁ ଦେଇ ଦେଇଥିବେ। ଆମ ଟ୍ରାନ୍ସଫର୍ମ ଏବେ ବି ସୁଦ୍ଧା ଆମର ସେମିତି ପଡ଼ିଛି, ଧାନ ଫସଲ ନଷ୍ଟ ହୋଇନି। ଖାଲି ଆମକୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଉଛନ୍ତି। ଫୋନ୍ କଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜାଣିନୁ, ତମେ ଆମ ସେ ଅଲଗା ଟିମ୍ କତିକି ଯାଅ, ଏମିତି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇକି ଆମକୁ ଖାଲି ବୁଲେଇ ଚାଲିଛନ୍ତି। ହଁ, ଏମିତି ଦୀର୍ଘ ଏବେ ନୁହଁ, ଦୀର୍ଘ 5 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ ଆଜ୍ଞା।
ପ୍ରତି ମାସକୁ ମାସ ବିଲ୍ ଦଉଛନ୍ତି?
ନିଶ୍ଚିନ୍ତ, କୌଣସି ମାସର ବାକି ନାହିଁ ଆଜ୍ଞା, ପ୍ରତି ମାସରେ ବିଲ୍ କ୍ଲିଅର। ହଁ, ଆଉ ଏବେ ବି ସୁଦ୍ଧା ଆମ ଗାଁର ଯେଉଁ ଆମର ଏୟାରଟେଲ୍ ଟାୱାର ବସୁଛି, ଟାୱାର ପାଇଁ ଗୋଟେ ସେପାରେଟ୍ ଟ୍ରାନ୍ସଫର୍ମ ବସିବା ଦରକାର ନା? ଏଇଥିରୁ ସେ କନେକ୍ସନ୍ ଦେଇ ଦେଇଛନ୍ତି। ଏଥିରେ ଭୋଲ୍ଟେଜ୍ କମ୍, ଏଇ ବିନା ଟ୍ରାନ୍ସଫର୍ମ ଆମରି ଏଥିରୁ କନେକ୍ସନ୍ ଦେଇ ଦେଇଛନ୍ତି ଟାୱାରକୁ।
ପାଇଁ ଆସିଛନ୍ତି। ତାଙ୍କର ଅଲରେଡ଼ି 80% କାମ ସରିଛି, ଆଉ 20% କାମ ଅଛି। ଯେହେତୁ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ ପ୍ରୋଜେକ୍ଟ ଟିମ୍ ପାଖରେ, ସେଥିପାଇଁ ସେମାନେ କାମ କମ୍ପ୍ଲିଟ୍ ହେଇପାରିନି। ତ ସେ ପ୍ରୋଜେକ୍ଟ କାମ ମୁଁ ଅଛି ସେକ୍ସନ୍ ଇନଚାର୍ଜ ଅଛି ଛତା।
ଆପଣ କ'ଣ ଅଛନ୍ତି?
ତ ଯେହେତୁ ସରିନି।
ଏଇ ଯୋଉ ସମସ୍ୟା ଯୋଉ ରହୁଛି, ଏଟା ଆଜିକାଲିର ସମସ୍ୟା ନୁହେଁ। ଏ ତ ଅଭିଯୋଗ କରୁଛନ୍ତି 5 ବର୍ଷ ଧରି।
ଏଇଟା ଯୋଉ ପାଞ୍ଚ ପାଞ୍ଚ
ଏ ସମସ୍ୟାର କେବେ ସମାଧାନ ହବ, ଯୋଉଥିପାଇଁ ଆଜି ସାଧାରଣ ଲୋକମାନେ ଆପଣଙ୍କ ଇଏରେ ଧାରଣା ଦେଇଛନ୍ତି?
ସେମାନଙ୍କ ଅଲରେଡ଼ି କାମ ସରିଲାଣି, କାମ ପ୍ରୋସେସରେ ଅଛି। 80% ୱାର୍କ ସରିଛି, ଆଉ ଯେଉଁ 20%ରେ ଅଛି, ସେ 20% ଟ୍ରାନ୍ସଫର୍ମର ଷ୍ଟକ୍ରେ ନାହିଁ। ଯେହେତୁ ପ୍ରୋଜେକ୍ଟ ଟିମ୍ ପାଖରେ ଷ୍ଟକ୍ ନାହିଁ ଟ୍ରାନ୍ସଫର୍ମର।
କଣ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଆପଣଙ୍କ ଟ୍ରାନ୍ସଫର୍ମର ବିକି ଦେଇଛନ୍ତି?
ଟ୍ରାନ୍ସଫର୍ମର ମୁଁ କ'ଣ ପାଇଁ ବିକିବି? ଟ୍ରାନ୍ସଫର୍ମର ବିକିଲେ ମୁଁ କାହାକୁ ବିକିବି? ମୁଁ ଟ୍ରାନ୍ସଫର୍ମର କାହାକୁ ବିକିବି କହୁନାହାନ୍ତି? ମୁଁ ତ ଏଠି ହିଁ ରହିବି ନା। ଟ୍ରାନ୍ସଫର୍ମର ବିକିକି କ'ଣ ମୁଁ ପଳେଇବି? ହଁ, ନାଇଁ ନା। ଟ୍ରାନ୍ସଫର୍ମର କ'ଣ ପାଇଁ ବିକିବି? ଆପଣ ଲାଗୁଛି ମୁଁ ଟ୍ରାନ୍ସଫର୍ମର ବିକିଲା ଭଳିଆ ଲାଗୁଛି? ମୋ ଫେସ୍ରୁ ଲାଗୁଛି ନା ୱାର୍ଡ଼ରୁ ଲାଗୁଛି?
ଯାହା ଅଭିଯୋଗ ଆସିଲା ଆମେ
ଅଭିଯୋଗ ତ ଲୋକେ କିଛି ବି କରିପାରିବେ। ଅଭିଯୋଗ ଲୋକ କିଛି ବି କରିପାରିବେ।
ଏ ସମସ୍ୟାର କେତେ ଦିନ ମଧ୍ୟରେ ସମାଧାନ ହବ?
ମୁଁ ପ୍ରୋଜେକ୍ଟ ଟିମ୍ ସହିତ କନସର୍ନ କରିଥିଲି, ସେମାନେ 2-3 ମାସ କହୁଛନ୍ତି। ତଥାପି ମୁଁ ଆଉଥରେ ମେଲ୍ କରୁଛି, ମେଲ୍ ଫରୱାର୍ଡ଼ କରୁଛି।
ଶୁଣନ୍ତୁ, ବର୍ତ୍ତମାନ ଗରମର ଅସହ୍ୟତା ଥିଲେ ଲୋକମାନେ ସହିପାରୁନାହାନ୍ତି, ତ ଯେତେ ଶୀଘ୍ର
ମୁଁ ଚେଷ୍ଟା କରୁଛି, ଯେତେ ଶୀଘ୍ର ହେଇପାରିବ ମୁଁ ସେ କରିବାକୁ ଚାହୁଁଛି। ମାନେ ସେଇଟା ମୋ ହାତରେ ନାହିଁ, ପ୍ରୋଜେକ୍ଟ ଟିମ୍ ହାତରେ ଅଛି ଯେହେତୁ, ସେଥିପାଇଁ ମୁଁ ସେମାନଙ୍କ ସହିତ କନସର୍ନ କରିକିରି ମୁଁ ଡେଟ୍ ଦେଇପାରିବି। ଯଦି ମୋ ହାତରେ ଥାନ୍ତା।
ଦୀର୍ଘ ଦିନର ଅଭିଯୋଗ ରହିଛି ଲୋକମାନଙ୍କର, ତ ଆହୁରି 2-3 ମାସ କାହିଁ ଲାଗିବ?
ଯେ ସେମାନଙ୍କ ପାଖରେ ଷ୍ଟକ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ତାଙ୍କ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ, ପ୍ରୋଜେକ୍ଟ ଟିମ୍ ପାଖରେ ନାହିଁ, ସେଥିପାଇଁ ସେ ଦେଇପାରୁନାହାନ୍ତି।
ଏଟା କାହାର?
ପ୍ରୋଜେକ୍ଟ ପ୍ରୋଜେକ୍ଟ ଟିମ୍ ମାନେ ଯେଉଁ ଟାଟା ବାବାର ଯେଉଁ ପ୍ରୋଜେକ୍ଟ ଟିମ୍ ଅଛି, ତାଙ୍କ ପାଖରେ ଷ୍ଟକ୍ ନାହିଁ।
ନା ଆପଣ ସିଷ୍ଟମ?
ସିଏ ଆଣିଲେ ଏଇଟା ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କୀର୍ତ୍ତିଞ୍ଜୟ ତ୍ରିପାଠୀ, ରଘୁଦେବପୁର ପଞ୍ଚାୟତ, ବେଲାରପୁର ଗ୍ରାମ। ଆଜ୍ଞା, ଆମର ଏ ଯେଉଁ ଖରା ଦିନ ଷ୍ଟାର୍ଟ ହେବା ଦିନରୁ ପ୍ରାୟ ପୁରା ଲୋ ଭୋଲ୍ଟେଜ୍, ଏତେ ଲୋ ଭୋଲ୍ଟେଜ୍ 10 ୱାଟ୍ LED bulb ଆଜ୍ଞା ଲିଭି ଯାଉଛି। ମାନେ ଛୁଆ ପିଲା, ସ୍ତ୍ରୀ ଲୋକ, ଆମେ କେହି ଘରେ ରହିପାରୁନାହୁଁ। ଆମର ଯେତକ ଇଲେକ୍ଟ୍ରୋନିକ୍ସ ଆସବାବପତ୍ର, ଇନଭର୍ଟର, ଫ୍ରିଜ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ପୋଡ଼ିଯାଉଛି। Low voltage, up down, up down ଏତେ ଜୋରେ ହେଉଛି ଯେ ସବୁ ଯାକ ଜିନିଷ ପୋଡ଼ିଯାଉଛି। ଆମେ ବାରମ୍ବାର ଆସିକି ଏଠି କମ୍ପ୍ଲେନ୍ ଦେଇ, ଆପ୍ଲିକେସନ୍ ଦେଇ, ଜେଇ ସାର୍ଙ୍କୁ କହିଲୁ। ଜେଇ ସାର୍ କହିଲେ ଆମେ SDO ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଫରୱାର୍ଡ଼ କରୁଛୁ, ସେଠୁ ସାଙ୍କସନ୍ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ଆମେ ହାରାହାରି 100 ଥର ଖଣ୍ଡେ ଆସିଲୁଣି। ଆସିକି ହେଇଗଲାଣି 4 ମାସରୁ ଅଧିକା ହେଇଗଲାଣି।
ପ୍ରୋସେସିଂ ଚାଲିଛି?
4 ମାସ ହେଲାଣି ଆମେ ଆସୁଛୁ, ଆସିକି କମ୍ପ୍ଲେନ୍ ଦେଉଛୁ ବାର ବାର। ବାର ବାର ଦେଲା ପରେ ଜେଇ କହୁଛନ୍ତି SDOଙ୍କ ପାଖକୁ ମୁଁ ପଠେଇଛି, ସିଏ କରିକି ଦେବେ, 8 ଦିନ ଭିତରେ ହେଇଯିବ, 4 ଦିନ ଭିତରେ ହେଇଯିବ, 2 ଦିନ ଭିତରେ ହେଇଯିବ। ଏମିତି ଆମକୁ ଆଶ୍ୱାସନା ଦେଇ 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 ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ସମସ୍ତ ଆମର ଗ୍ରାମର ସମସ୍ତ ମହିଳା ଆଉ ଇଏ ଆମେ ଆସିକି ତାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଏଠି ତାଙ୍କ ଅଫିସ ଟିକେ ତାଲା ପକେଇକି ଆମେ ବନ୍ଦ କରିକି, ସେକ୍ସନ୍ ଅଫିସ୍ ବନ୍ଦ କରି ରଖିଛୁ। ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅଫିସ୍ ବନ୍ଦ କରିକି ରଖିବୁ।
ଆସିଛୁ ଆଜ୍ଞା। ମୋ ନାଁ ହେଉଛି ସଂଗ୍ରାମ କେଶରୀ ସିଂ। ଆମେ ଦୀର୍ଘ 5 ବର୍ଷ ହେବ ଲୋ ଭୋଲ୍ଟେଜରେ ରହୁଛୁ, ଯେଉଁଥିରେ କି ଫ୍ୟାନ୍ ଚାଲୁନି, ବଲ୍ବ ଚାଲୁନି, ଡିମ୍, ପିଲା ପାଠ ପଢ଼ି ପାରୁନାହାନ୍ତି, ଛୋଟ ଛୋଟ ଛୁଆ ବି ସିଏ ଏ ଗରମର ତାତି ସହିପାରୁନାହାନ୍ତି। ତେଣୁ ଆମେ ଆସି ଗୁହାରି କଲୁ। ଗୁହାରି କଲା ପରେ ସିଏ ଆମର ପୋଲ୍ ପକାଇଛନ୍ତି, ତାର 3 ମାସ ହେବ ଝୁଲୁଛି, ଏପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ମ ଦେଉନାହାନ୍ତି। ଆମେ ଗୁହାରି କରିବୁ ଜେଇଙ୍କ ପାଖରେ, ସିଏ କହୁଛନ୍ତି ଏକଜୁନ ଯା, ମନ୍ତ୍ରୀ ପାଖକୁ ଯା, ସେଠି SDO କତିକି ଯା। ଆମେ ତାଙ୍କ ଘର ଦ୍ୱାର ଜାଣିନୁ, ଆମେ ଜାଣିଛୁ କେବଳ ଜେଇ। ଆମେ ଗାଁ ଲୋକ ସାଇକେଲ ନେଇକି ଆସିଛୁ, ଜେଇଙ୍କି ଗୁହାରି କରୁଛୁ। ଜେଇ ଆଜିକାଲି ଆଜିକାଲି କହିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ସମାଧାନ ନ କରିଛନ୍ତି, ଉପର ଅଫିସର ଏଠିକି ନ ଆସିଛନ୍ତି, ଆମେ ଏଇ ଜାଗାରେ ବସି ରହିବୁ। ଯେତେ ଯେତେ ଦିନ ହଉ ପଛେ ବସି ରହିବୁ। ଟ୍ରାନ୍ସଫର୍ମ ଲାଗିବ, ତାପରେ ଆମେ ଯିବୁ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତି, ନ୍ୟାୟବତୀ ଟିଭି।